ଗଲୱାନ ଘାଟିର ବୀର ଯବାନଙ୍କୁ ସଲାମ। ଚୀନ ସେନା ସହିତ ଲଢ଼େଇରେ ଓଡ଼ିଶାର ଦୁଇ ଜଣ ଯବାନ ଶହୀଦ ହୋଇଯାଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବିୟରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇ ଦୁଇ ଯବାନ ରାଜ୍ୟର ଗର୍ବ ଗୌରବ ପାଲଟିଛନ୍ତି।
मेरे को दुख नहीं कि मेरे पापा नहीं है, मेरे को गर्व है कि मेरे पापा शहीद हुए हैं देश के लिए। और मैं भारत सरकार को यही रिक्वेस्ट करना चाहती हूँ कि वो बदला ले चीन से।
ଏ ଥିଲା ଶହୀଦ ନଥୁରାମ ସୋରେନଙ୍କ ଝିଅଙ୍କ ପ୍ରତିକ୍ରିୟା। ବାପା ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆଉ ଭାରତ ସରକାର ଏହାର ପ୍ରତିଶୋଧ ନିଅନ୍ତୁ ବୋଲି ଦାବି କରିଛି ଏହି କୁନି ଝିଅ। ସୁବେଦାର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଫୋନ୍ରେ ଏହି ଖବର ଶୁଣିବା ପରେ ପରିବାର ଉପରେ ଚଡ଼କ ପଡ଼ିଯାଇଛି। ମୟୂରଭଞ୍ଜ ବିଜତଳା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ।
ତିନିଟା ସାରା ମୋ ଛୋଟ ଛୋଟ ଝିଅ ଛୁଆ ଅଛନ୍ତି, ଆଉ ମୁଁ ଭାରତ ସରକାରକୁ ଜଣାଉଛି ଯେ ଚୀନ ମାନଙ୍କୁ ଦଣ୍ଡ ଦିଅନ୍ତୁ।
ସମସ୍ତଙ୍କ ଆଖିରେ ଲୁହ, ସାରା ପରିବେଶରେ ଖେଳିଯାଇଛି ଦୁଃଖର ଲହରୀ। ଗଲୱାନୀ ଘାଟିରେ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। ଏହି ଖବର ଶୁଣିବା ପରେ ଶହୀଦ ଯବାନ ଚନ୍ଦ୍ରକାନ୍ତଙ୍କ ପୈତୃକ ଗ୍ରାମ କନ୍ଧମାଳ ଜିଲ୍ଲା ବିୟରପାଙ୍ଗା ଗାଁରେ ଦେଖିବାକୁ ମିଳିଛି ଶୋକର ପରିବେଶ। ସୀମାରେ ଚନ୍ଦ୍ରକାନ୍ତ ଶହୀଦ ହେବା ଖବର ସେନା ବିଭାଗ ପକ୍ଷରୁ ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଦେଶ ପାଇଁ ଚନ୍ଦ୍ରକାନ୍ତ ସର୍ବୋଚ୍ଚ ବଳିଦାନ ଦେଇଥିବାରୁ ଗର୍ବିତ ବୋଲି କହିଛନ୍ତି ପରିବାର ଲୋକ।
ମୁଁ ଆଜି ଗର୍ବ କରୁଛି, ମୋ ଭାଇ ଦେଶ ପାଇଁ ଜୀବନ ଦେଇଛି, କିନ୍ତୁ ଦୁଃଖ ବି ଲାଗୁଛି, କାରଣ ଆମେ ତ ମିଳିମିଶି ଛୋଟବେଳଠୁ ରହିଛୁ ମିଶିକି, ସେତିକି ସେ ଜଣେ ହିଁ ଆମ ପାଇଁ ରୋଜଗାର ଥିଲେ।
ସେ ଦିନେ ଭାରତ ପାଇଁ ମୁଁ ବଳିଦାନ ଦେବି, ଏ ଉଦ୍ଦେଶ୍ୟରେ ସେ ଆର୍ମି ସଂସ୍ଥାରେ ସେ କାମ କରୁଥିଲେ। ସେ ଆଜି ଆମ ଭାରତବର୍ଷ ପାଇଁ ଶହୀଦ ହୋଇଯାଇଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ସବୁ ଦୁଃଖୀ ଏବଂ ମର୍ମାହତ।
ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ଓଡ଼ିଶାର ଦୁଇ ଯବାନ ଶହୀଦ ହୋଇଛନ୍ତି। ଗୁରୁବାର ସନ୍ଧ୍ୟା ସୁଦ୍ଧା ସେମାନଙ୍କର ମରଶରୀର ଜନ୍ମମାଟିରେ ପହଞ୍ଚିବ ବୋଲି ସୂଚନା ମିଳିଛି। ବାଲିଗୁଡ଼ାରୁ ସନ୍ତୋଷ ସାହୁ ଓ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।